Happy New Year! ବହୁତ ବହୁତ ଧନ୍ୟବାଦ। ଆଜି ଆସିକି ବେଶୀ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଜୀଙ୍କର ସୁପରଭିଜନରେ ଯେଉଁ ନୂଆ ଓ ଇନିସିଏଟିଭ୍ ହେଇଛି, ଏଥିରେ ୟୁଥ୍ ମାନଙ୍କର ଏମ୍ପାୱାରମେଣ୍ଟ ହେଉଛି ଏବଂ ସ୍କିଲ୍ ଡେଭଲପମେଣ୍ଟ ହେଉଛି। ତାମାନେ ଓଡ଼ିଶାର ଫ୍ୟୁଚରର ଶୁଣଉଛି। ମୁଁ ନୂଆ ଓର ଗୋଟେ ଛୋଟିଆ ପାର୍ଟଟେ ହେଇପାରିଛି, ଏଥିପାଇଁ ମୁଁ ବହୁତ ଖୁସି। ପ୍ଲାଟଫର୍ମ ନୂଆ ଟ୍ୟାଲେଣ୍ଟ ସ୍ପଟ୍ କରିବା ପାଇଁ ମୁଁ ତାର ପାର୍ଟ।
ବହୁତ ବର୍ଷରୁ ଆମ ଓଡ଼ିଆ ଫିଲ୍ମ କିଛି ହିଟ୍ ହଉନାହିଁ ବୋଲି କହୁଥିଲେ, ବଟ୍ ଏବେ ଦମନ ମାଲ୍ୟଗିରି।
ଜାଗା ବହୁତ ଭଲ ଜାଗା ସୁଟିଂ ପାଇଁ ଆସିଲି, କିନ୍ତୁ ଏବେ ଯେଉଁ ନୂଆ ଇନିସିଏଟିଭ୍ ପାଇଁ ଆସିଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ଇନିସିଏଟିଭ୍ ନିଆହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଯେଉଁ ଇନିସିଏଟିଭ୍ ନେଇଛନ୍ତି ୟୁଥ୍ ମାନଙ୍କର ଏମ୍ପାୱାରମେଣ୍ଟ ପାଇଁ, ସେଥିପାଇଁ ଯେଉଁ ଆସିଲି ସେଥିପାଇଁ ବେଶୀ ଖୁସି ଲାଗୁଛି। ୟୁଥ୍ ମାନଙ୍କର ଏମ୍ପାୱାରମେଣ୍ଟ ମାନେ ଆମ ଓଡ଼ିଶାର ଫ୍ୟୁଚର ଏମ୍ପାୱାରମେଣ୍ଟ ହେଉଛି। ନୂଆର ଗୋଟେ ପାର୍ଟ ହେଇକି ବେଶୀ ଖୁସି ଲାଗୁଛି।
Thank you ବାପା।
ଜିଲ୍ଲାସ୍ତରୀୟ ଆଜି ଅନୁଷ୍ଠିତ ହେଇଛି ଏବଂ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀମାନେ ପ୍ରାୟ 15,000ରୁ ଅଧିକ ଏଥିରେ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥାଟା ହେଉଛି, ଯେଉଁ ତିନିଟା ଆସ୍ପେକ୍ଟକୁ ନେଇକରି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଇଛି, କଲଚରାଲ ଫିଲ୍ଡରେ ଆମ ପିଲା କିଏ କେତେ ଅଛନ୍ତି, ଆଗକୁ କେମିତି ଯିବେ, ସ୍ପୋର୍ଟସ ଫିଲ୍ଡରେ ଯିବେ ଏବଂ ସୋସିଆଲ ସର୍ଭିସ୍ କରିବେ, ଏ ତିନିଟା ଜିନିଷକୁ ମିକ୍ସ କରିକିରି ଏ କାର୍ଯ୍ୟକ୍ରମ ହେଉଛି। ନୂଆ ଟ୍ୟାଲେଣ୍ଟ ସବୁ ଏହାଦ୍ୱାରା ସର୍ଚ୍ଚ କରାଯାଇପାରିବ ଏବଂ ଆଗାମୀ ଦିନରେ ସେମାନେ ଓଡ଼ିଶାର ନାଁ କରିବେ।
କଲେଜ ଆସିଥିଲି, ବାବୁସାନଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା ଆଜି।
ଆଜି କ'ଣ ପାଇଁ ଆସିଛ? କ'ଣ ପାଇଁ ଆସିଛ ଆଜି ଏଠିକୁ?
ଆଜି ଏଠି ଗୋଟେ ବହୁତ ପ୍ରୋଗ୍ରାମ ଚାଲିଥିଲା ତ।
କ'ଣ ପ୍ରୋଗ୍ରାମ କ'ଣ ଚାଲିଥିଲା କୁହ? କ'ଣ ପ୍ରୋଗ୍ରାମ ଚାଲିଥିଲା ମୋତେ କୁହ।
ହଁ, ଆଇବିର
କହିପାରିବନି? ଆଚ୍ଛା, ଖାଲି ବାବୁସାନଙ୍କୁ ଦେଖିଲ ହେଲେ କେତେ ପାଖରୁ ଦେଖିଲ?
ହଁ, ବହୁତ ପାଖରୁ ଦେଖିଲି ବହୁତ। କଲେଜରୁ ଆସିଛୁ ଆଉ ଆଜି ବାବୁସାନଙ୍କୁ ଦେଖିଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ କେବେ ଦେଖିନଥିଲୁ ଆଉ।
ବାବୁସାନଙ୍କୁ ମିଶି ପାରିଲ, ଦେଖିପାରିଲ, ଭଲସେ ଦେଖିପାରିଲ?
ହଁ ସାର୍।
କେମିତି ଲାଗିଲା ବାବୁସାନଙ୍କୁ ଦେଖିକି?
ବହୁତ ଭଲ ଲାଗିଲା ସାର୍, ବହୁତ ଭଲ ଲାଗିଲା।
ଆଚ୍ଛା, କେତେ ପାଖରୁ ଦେଖିଲ?
ପୁରା ପାଖରୁ ସାର୍।
ନୂଆ ଓଡ଼ିଆ ଫେଷ୍ଟିଭାଲରେ ସବୁ ମାନେ ପ୍ରୋଗ୍ରାମରେ ଆମେ ବାବୁସାନଙ୍କୁ ଦେଖିବା ପାଇଁ ବୋଲି ବହୁତ ଏକ୍ସାଇଟେଡ୍ ଥିଲୁ, ବଟ୍ ମିସ୍ ହେଇଗଲା, ବହୁତ ଦୁଃଖ ଲାଗୁଛି।
ହଁ, କ'ଣ କେମିତି ମିସ୍ ହେଇଗଲା?
ମିସ୍ ହେଇଗଲା ମାନେ କ'ଣ, ଦେଖୁଛ ପୁରା ଲୋକ ସବୁ, ଆମର ଷ୍ଟୁଡେଣ୍ଟ ସବୁ କ୍ରାଉଡ୍ ହେଇଗଲେ, ଏଠି ପୁରା ଭର୍ତ୍ତି ହେଇଗଲେ, ତା ପାଇଁ ବୋଲି ଆଉ କିଛି କରିପାରିଲୁ ନାହିଁ।
ବାବୁସାନଙ୍କୁ ତମେ କ'ଣ କହିବା ପାଇଁ ଚାହୁଁଛ କି?
ଆଜ୍ଞା,
ବାବୁସାନଙ୍କୁ କ'ଣ କହିବା ପାଇଁ ଚାହୁଁଛ କି?
ଆଉ ମୁଁ ଚାହୁଁଛି କି ଆଉ ନେକ୍ସଟ ଟାଇମ୍ ଯଦି ଆସିବେ ବୋଲେ ଆଉ ମାନେ ହଁ ନିଶ୍ଚୟ ମିଟ୍ ହେବାକୁ ଆମେ ଚାହୁଁଛୁ sir. Next time please sir ଆସନ୍ତୁ ଆଉ ସମସ୍ତଙ୍କୁ ଭେଟନ୍ତୁ ସାର୍ ବୋଲେ ଆମର ସମସ୍ତଙ୍କର, ଆମ ରାୟଗଡ଼ାର ସମସ୍ତ ଷ୍ଟୁଡେଣ୍ଟ ଆଉ ସବୁ ଲୋକଙ୍କର ରିକ୍ୱେଷ୍ଟ। ରାୟଗଡ଼ାର ସମସ୍ତେ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆଉ ମୁଁ ବି ସେମାନଙ୍କ ମଧ୍ୟରୁ ଆଉ ଗୋଟେ ବହୁତ ବଡ଼ ଫ୍ୟାନ୍ ସାର୍। କ'ଣ ଦମନ ଗୋଟେ ମାଲ୍ୟଗିରି ସାର୍ ମୁଣ୍ଡ ଖାଇ ଦେଇଛନ୍ତି ସାର୍ ଆପଣ। ତାକୁ କ'ଣ କିଏ କୋଉ ତେଲୁଗୁ ଫିଲ୍ମ କୋଉ ହିନ୍ଦୀ ଫିଲ୍ମ କ'ଣ ଦେଖନ୍ତୁ, ମୋର କିଛି ଯାଏ ଆସେ ନାହିଁ, ବଟ୍ ଆମେ ସବୁଠୁ ହଁ ସୁନ୍ଦରଗଡ଼ ସଲମାନ ଖାନ ଆମେ ସବୁଠୁ ସାର୍, ଆମେ ବହୁତ ବଡ଼ ଫ୍ୟାନ୍ ସାର୍।
ଆଉ ଗୋଟେ ସୁନ୍ଦରଗଡ଼ର ସଲମାନ ଖାନ। ସୁନ୍ଦରଗଡ଼ର ଆଉ ସେ ଏଇନା କ'ଣରେ ଥିଲା?
ଆପଣ କ'ଣ ବୋଲେ କୁହନ୍ତୁ, ଆମେ ବହୁତ ବଡ଼ ଫ୍ୟାନ୍ ସାର୍।
ଆରେ ସେ ମ୍ୟାଲେରିଆ ହେଇଥିଲା କ'ଣ ସେଟା ଦମନ କି?
ଆମର କିଛି ନାହିଁ, ଆମେ ଓଡ଼ିଆ ଗର୍ବ କରୁଛୁ।
ଏ ଦମନ ଦମନ
ଆଉ ଆମ ଓଡ଼ିଶାର ନମ୍ବର 1 ସୁପରଷ୍ଟାର ବାବୁସାନ ମହାନ୍ତି। କିଏ କ'ଣ କହିଲେ ବି ଆମର ଦମନ ପୁରା ଦମ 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 ଆମେ।
ଦମନ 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 ଦେଖିବ ଦମନ ମ୍ୟାଲେରିଆ।